ଏ ଆମର ଧଳେଶ୍ୱର ପଞ୍ଚାୟତର ଏ ଦହିଜଙ୍ଗ ଗ୍ରାମ। ଏଇ ଦହିଜଙ୍ଗ ଗ୍ରାମରେ ଗୋଟେ ଆମର ଭାଗବତଟୁଙ୍ଗୀ, ଯିଏକି ବାସୁଦେବଙ୍କ ପାଖରେ ଆମର ଭାଗବତ ପଢ଼ାଯାଏ, ନିମାପଡ଼ା ବ୍ଲକ ଦହିଜଙ୍ଗ। ଆଉ ଆମର ସମସ୍ତେ ଯେତେ ମଉସା, ବାପ, ଜେଜେ ସମସ୍ତେ ସବୁ ଅଛନ୍ତି। କଥାରେ ତ ଅଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ ତୁ କିଆଁ ପଚାରୁ। କର୍ମ ତ ଆମେ କରୁଛେ, କର୍ମ କରିସାରିଲା ପରେ ଆଉ ଏତେ ଶାନ୍ତି ଅଛି ଏଇଠି। ମୁଁ ବି ଯେକୌଣସି କାମରେ ଥାଏ, ମୁଁ ବି ଏଠିକି ପଳେଇ ଆସେ, କାହିଁକି ନା ମୋତେ ଏତେ ଶାନ୍ତି ଲାଗେ। ଏ ଗାଁରେ ରଥଯାତ୍ରା ଅଛି, ବହୁତ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବାପା ଜେଜେ କହନ୍ତି ତ ବହୁତ ଆଗରୁ ଏଠି ଭାଗବତଙ୍କ ପାଖରେ, ଏଇ ବସୁଦେବଙ୍କ ପାଖରେ ଭାଗବତ ପଢ଼ାଯାଏ। କିନ୍ତୁ ସମସ୍ତେ ଆସି ବସନ୍ତି, ସମସ୍ତେ ଲୋକ ଶୁଣନ୍ତି, ଆଉ କିଛି ପ୍ରବଚନ ଭଳି ବି ଲୋକ କହନ୍ତି। ସମସ୍ତେ ସମାଜ ସହ ସମସ୍ତଙ୍କ ସମାନ ରହେ। କିନ୍ତୁ ଏତେ ଆନନ୍ଦ ଲାଗେ ଇଏ ଭାଗବତଟୁଙ୍ଗୀ, ଇଏ ବାସୁଦେବଙ୍କର ଏଇ ପାଖରେ ଏମିତି ଏ ପ୍ରଭୁ ପାରମ୍ପରିକ ଜିନିଷ ଚାଲିଥାଉ, ଏମିତି ଏ ଶାନ୍ତି ମିଳୁ, ଏ ସମସ୍ତଙ୍କର ଆମର ଏ ଗାଁ ବି ଶାନ୍ତିରେ ରହୁ, ଏ ଦୂର ଇଏ ରୋଗ ଫୋଗ ସବୁ ଦୂର ହେଇଯାଉ, ସମସ୍ତେ ଶାନ୍ତିରେ ରହନ୍ତୁ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମଂ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ନିରନ୍ତରେ ମୋ ଚିତ୍ତ ରହୁ। ହା କୃଷ୍ଣ କହି ଜୀବ ଯାଉ, ହା କୃଷ୍ଣ କହି ଯାଉ ଜୀବ, ମୋତେ ଉଦ୍ଧାର ରାଧାଧବ। ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କ ସ୍ତବ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି ହିରଣ୍ୟ କଶିପୁ ବିଦାରୀ, ଉଦୟ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ, କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳ ହୃଦୟ ହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରୀ, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ, ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭୋମୁନି ହୋଇବା ସଦୟେ ମୋଚିତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ଭଗବାନ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖୁ ପଙ୍କଜ ତୋର ଜାତ। କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ। ବତ୍ସାହରଣ ଚରଣେ ଯେହ୍ନେ ଜଳ ହେଳେ ତରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ଭବସାଗରେ ପରମାଦ ବିଷୟା ବିଷ କୁଏ ଗଦ। ଚାଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବମ ସ୍କନ୍ଦେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ବିଚାର କଲି ଭ୍ରମଚିତ ଭୋମୁନି କହିବା ତଦନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁବଂଶେ ଜନ୍ମ ହୋଇଲେ ଦେବବଂଶେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ। ବେନି ଉଦରେ ଏକ ଦେହ ଭୋମୁନି ଫେଡ଼ିବା ସନ୍ଦେହ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ। ଏ କି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭୋମୁନି କହ ତୋ ସଚିତ। ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷେ ତେଜିଲି ଆହାର। ହରିଚରିତ ସୁଧା ବାରି ତୋର ବଦନୁ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇଚିତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହିପାରିବି କି ତୋତେ। ଶ୍ରୋତା ବକତା ସେ ପଚାରି ଏ ତିନି ଜଣ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ। ଭାରାରେ ଚଳି ନ ପାରଇ ଅଧରୁ ରୁଧିର ବହଇ। ଦିନେକ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ। ଛାଡ଼ିଣ ସଂସାର ଧାରଣ ବ୍ରହ୍ମରେ ପଶିବି ଶରଣ।
ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ କରି ଧ୍ୟାନ। ବ୍ରହ୍ମା ପାଇଲେ ମନେ ଛନ୍ନ ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା ସମାଧି ବସିଲେ ତକ୍ଷଣ। ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ ନିଦ୍ରାର ବେଳେ ନରହରି। ସ୍ୱପନେ କହିଲେ ମୁରାରୀ ବ୍ରହ୍ମାକୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା। ମୁଁ ଯେ ଜଗତ ପିତା ମାତା ସକଳ ମୋହର ଭିଆଣ, କେବଳ ଦେଲି ପରମାଣ ମୋର ବଚନ ଶିରେ ଧରି। ତୁ ଅଛୁ ଜଗତ ଆବରି ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ସେ ସର୍ବନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ ଯାଦବ ଆଦି ସପ୍ତବଂଶ। କଂସରେ ହୋଇବ ବିଶ୍ୱାସ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ 16 ସହସ୍ର ଗୋପନାରୀ। ରମିବି ବୃନ୍ଦାବନେ ହେରି ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର ଭକ୍ତ ଜନଙ୍କୁ ଧାରିବି। ପୁଣି ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ରେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ଚେତି ବେଦବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ ନମିଲେ ଧାତାର ଚରଣେ, କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବ ଅବତରୀ ହୋଇବୁ ଏ ଆମ୍ଭର ସତ୍ୟ କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ ଆଗେ ହୋଇବ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାଶିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ମହି ଆଶ୍ୱାସୀ ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତି ଯେମନ୍ତେ କଲେ ଲକ୍ଷ୍ମୀପତି। ହରି ଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାं ଦଶମ ସ୍କନ୍ଧେ ଦେବାକ୍ଷୀରାର୍ଣ୍ଣବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମୋଧ୍ୟାୟ। ଭାଗବତ ବୁଝିବାକୁ ଗଲେ ଭା ଅର୍ଥ ଭାବ, ଗ ଅର୍ଥ ଜ୍ଞାନ, ବ ଅର୍ଥ ବୈରାଗ୍ୟ, ତ ଅର୍ଥ ତତ୍ତ୍ୱ। ଏହାରି ଉପରେ ଆଧାରିତ କରି ଜଗନ୍ନାଥ ଠାକୁର ଲେଖି ଯାଇଛନ୍ତି। ପ୍ରଥମେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶେଷରେ ସବୁ 12 ଖଣ୍ଡ 13 ଖଣ୍ଡ ଯାକ ସ୍କନ୍ଦ ଯାକ ପୂରଣ କରି ଶେଷରେ କହିଲେ ମୂଳଟି ଅଟଇ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ଆମ ବିଶ୍ୱାସ ହେଲା ମୂଳ। ଆମେ ବିଶ୍ୱାସରେ ଯଦି ଭଗବାନଙ୍କୁ ଡାକିବା ତାହେଲେ ସେ ଆମ କଥା ଶୁଣିବେ କି ଆମ ସମସ୍ତ ଦୂର ମାନେ କଷ୍ଟ ଲାଘବ କରିବେ।
ମତେ ଭଗବତେ ବାସୁଦେବାୟ। ସବୁଦିନ ମୁଁ ସନ୍ଧ୍ୟାବେଳକୁ ଆସେ, ପୁଅ ନାମ ପଢ଼େ, ମୁଁ ଟିକେ ଆଳତି ଚାମର କରେ ଭାଗବତ ବାସୁଦେବଙ୍କ ପାଖରେ।
ଆମ ଏ ଦହିଜଙ୍ଗ ଗ୍ରାମରେ ତିନି ପୁରୁଷ ଧରି ଏଠି ଭାଗବତ ଚର୍ଚ୍ଚା ହେଉଛି, ଭାଗବତ ପଢ଼ା ହେଉଛି। ଇଏ ହେଉଛି କର୍ମମୟ ସଂସାରରେ ବୃଦ୍ଧମାନେ କର୍ମ ସାରିକିରି ଏଠି ଆସିକିରି ଭାଗବତ ଶୁଣୁଛନ୍ତି। ସେମାନଙ୍କ ମନରେ ଧାର୍ମିକ ଭାବନା ଜାଗ୍ରତ ହେଉଛି, ତେଣୁ ଶାନ୍ତି ଅନୁଭବ କରୁଛନ୍ତି। ଆଉ ୟା ଭିତରେ ଆମ ଘର ଗାଁର ସଦ୍ଭାବ ଭାଇଚାରା ସୃଷ୍ଟି ହେଉଛି।
ଭାଗବତ ଗୋଟେ ଠାକୁରଙ୍କର ଇଏ, ଏମିତି ଠାକୁରଙ୍କର ରହିଲେ ଠାକୁରଙ୍କ ପ୍ରତି ଟିକେ ମନ ରହିବ, ଲୋକ ଟିକେ ସତବାଟରେ ଯିବେ, ସଦ୍ଗତିରେ ଯିବେ। ଏଇସବୁ କଥା ଏମିତି ଆମର ଏଇ ତିନି ପୁରୁଷ ହେଲା ଏଇଠି ଭାଗବତ ପଢ଼ା ହେଉଛି। ଭଗତ ବାସୁଦେବ ଇଏ ତାଙ୍କର ଗୋଟେ ପରମ୍ପରା ରହିଛି ଏମିତି।
ଓଡ଼ିଶାର ଯୁବ ସମାଜକୁ ମୁଁ ଏତିକି କହିବି, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ତାଦ୍ୱାରା ଆପଣମାନେ ଆପଣଙ୍କ ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ଗ୍ରାମ ସ୍ୱରାଜ।